18 ଦିନ ପାଇଁ ରିମାଣ୍ଡରେ ଗଲା ତହବୁର ରାଣା। ପଚରାଉଚରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଲସ୍କର ଏ ତୋଇବାର ସଦସ୍ୟ ଥିଲା ଏହି ଆତଙ୍କୀ। ତହବୁରକୁ ପ୍ରତ୍ୟର୍ପଣ ପାଇଁ ଦାବି କରୁଥିଲା ଭାରତ। ପୁଣି ସୁନା ଦର ଉପରମୁହାଁ। 24 କ୍ୟାରେଟ ସୁନା 95,000 ପାର। 3 ଦିନରେ 5,000 ମହଙ୍ଗା ହେଲାଣି ସୁନା ଦର। ସାଧାରଣ ଗ୍ରାହକଙ୍କ ପାଇଁ ଦାଉ ସାଧିଛି ସୁନା ଦର। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖାଏଁ କାର୍ଡ। 29,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ ରୋଗୀ। ରାଜଧାନୀରେ ପୁଣି ଏନକାଉଣ୍ଟର। ନିଶା ମାଫିଆ ଶେଖ ଜାମସେଦକୁ encounter. Special crime unit officer କରିଛନ୍ତି ଏନକାଉଣ୍ଟର। ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛି ଅଭିଯୁକ୍ତ।